ପାଠ ପଢ଼ିବା ବେଳେ ସେନାର ବର୍ଦ୍ଦି ପିନ୍ଧିବା ସ୍ବପ୍ନ ପୂରଣ କରିଥାଏ ଏନସିସି ତଥା ନ୍ୟାସନାଲ କ୍ୟାଡେଟ୍ କର୍ପସ୍। ଦେଶରେ ଯବାନଙ୍କୁ ଦେଖିଲେ ସାଇ ପଡ଼ିଶା ଯେମିତି ଚାହିଁ ରୁହନ୍ତି, ସମାନ ନଜର ପଡ଼ିଥାଏ ଯେତେବେଳେ ଗାଁର ପିଲା ଏନସିସି ଡ୍ରେସ୍ ପିନ୍ଧିଥିଲେ। କୁହାଯାଏ, ଏନସିସି ନେବା ଦ୍ୱାରା ଯେଉଁ ତାଲିମ ମିଳେ, ତାହା ଆଗାମୀ ଦିନରେ ସେନାରେ ଯୋଗ ଦେବାରେ ସହାୟକ ହୁଏ। ତେଣୁ ଅନେକ ଏନସିସି ନେଇଥାନ୍ତି। ତେବେ ପ୍ରଥମେ ଜାଣନ୍ତୁ ଏହାର ଉଦ୍ଦେଶ୍ୟ କ'ଣ? ଏନସିସିର ଉଦ୍ଦେଶ୍ୟ ହେଉଛି ଛାତ୍ର ଏବଂ ଯୁବକମାନଙ୍କୁ ମୌଳିକ ସେନା ତାଲିମ ପ୍ରଦାନ କରିବା। ଏନସିସିରେ ତିନୋଟି ସାର୍ଟିଫିକେଟ୍ ଅଛି। ସେମାନଙ୍କର ନିଜସ୍ୱ ବିଶ୍ୱାସ ଅଛି ଏବଂ ଏହି ସାର୍ଟିଫିକେଟ୍ ପାଇବାକୁ ହେଲେ ଡ୍ରିଲ୍, କ୍ୟାମ୍ପ ଏବଂ ଲିଖିତ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଏହାପରେ ଛାତ୍ରଙ୍କ ଏନସିସି ପାଠ୍ୟକ୍ରମ ସମାପ୍ତ ହୋଇଥାଏ। ସେନାରେ ଯୋଗଦେବାକୁ ଆଗ୍ରହୀ ଯୁବକମାନେ ସେମାନଙ୍କ ବିଦ୍ୟାଳୟ କିମ୍ବା କଲେଜ ସମୟରେ ଏନସିସି ନେବା ଆବଶ୍ୟକ। ଏଠାରେ ବ୍ୟକ୍ତିତ୍ୱର ବିକାଶ ସହିତ ଦେଶପ୍ରେମ, ଶୃଙ୍ଖଳା ଏବଂ ଡ୍ରିଲରୁ ଅନେକ ଶିକ୍ଷା ଲାଭ ମିଳିଥାଏ। ଏନସିସି ଭାରତର ତିନି ସେନା ଯଥା ନୌସେନା, ସେନା ଏବଂ ବାୟୁସେନା ସହିତ ଜଡ଼ିତ। ଦେଶର ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏନସିସି ପାଠ୍ୟକ୍ରମ ଉପଲବ୍ଧ। ଏନସିସି କ୍ୟାଡେଟଙ୍କ ମୂଳ ମନ୍ତ୍ର ଏକତା ଏବଂ ଅନୁଶାସନ। ଏନସିସିରେ ଯୋଗ ଦେଉଥିବା ଯୁବକମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ଗୁଣବତ୍ତା ପ୍ରମାଣ କରିପାରିବେ। ତଥାପି ସେମାନେ ସେନାରେ ଯୋଗ ଦେବାକୁ ଚାହୁଁଛନ୍ତି କି ନାହିଁ, ତାହା ସେମାନଙ୍କର ନିଷ୍ପତ୍ତି। ଏନସିସିରେ ଯୋଗ ଦେଇ ସେମାନେ ସେନାରେ ଯୋଗ ଦେବାକୁ ବାଧ୍ୟ ନୁହନ୍ତି। ଜଣେ ଛାତ୍ର ଯିଏ ଦେଶର ସେବା କରିବାକୁ ଆଗ୍ରହୀ ଏବଂ ଭବିଷ୍ୟତରେ ସେନାର ଏକ ଅଂଶ ହେବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବେ ଏନସିସି ପ୍ରତି ତାଙ୍କର ଆଗ୍ରହ ଦେଖାଇବା ଠିକ୍ ହେବ। ତଥାପି ଏନସିସି ଚୟନ ପ୍ରକ୍ରିୟା ସହଜ ନୁହେଁ। ଏନସିସି ନେବାକୁ ଚାହୁଁଥିବା ଛାତ୍ରମାନେ ପ୍ରଥମେ ଶାରୀରିକ ପରୀକ୍ଷା, ଲିଖିତ ପରୀକ୍ଷା ଏବଂ ସେନା ପରି ଡାକ୍ତରୀ ଚିକିତ୍ସା କରନ୍ତି। ଏହାପରେ ହିଁ ଛାତ୍ରଙ୍କୁ ଏନସିସିରେ ଅନ୍ତର୍ଭୁକ୍ତ କରାଯାଏ ଏବଂ ତାଙ୍କୁ କଠୋର ତାଲିମ ଦିଆଯାଇଥାଏ, ଯାହାଦ୍ୱାରା ଭବିଷ୍ୟତରେ ସେ ଜଣେ ଯବାନ ହୋଇ ସେନାରେ ଯୋଗ ଦେଇ ଦେଶ ସେବା କରିପାରିବେ। କୁହାଯାଏ ଯେ ଏ, ବି ସାର୍ଟିଫିକେଟ୍ କେବଳ ସ୍କୁଲ ସମୟରେ ମିଳିପାରିବ, ଯେତେବେଳେ କି ସି ସାର୍ଟିଫିକେଟ୍ ପାଇଁ ଉଚ୍ଚଶିକ୍ଷାରେ ଏନସିସି କରିବାକୁ ପଡ଼ିବ। ବି ସାର୍ଟିଫିକେଟ୍ ପାଇଁ 18 ମାସର ତାଲିମ ଆବଶ୍ୟକ। ଏହା ସହିତ ଏନସିସିର ଶ୍ରେଷ୍ଠ କ୍ୟାଡେଟମାନେ ମଧ୍ୟ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ପ୍ୟାରେଡରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। 1962, 1965, 1971ର ଯୁଦ୍ଧରେ ଏନସିସି କ୍ୟାଡେଟମାନେ ସେନାକୁ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏନସିସି କ୍ୟାଡେଟମାନଙ୍କ ସାହସିକତା ଦେଖିବାକୁ ମିଳିଥିଲା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅସ୍ତ୍ରଶସ୍ତ୍ର ନେବା ଆଣିବା ଏବଂ ସୈନିକଙ୍କୁ ସହାୟତା କରିବାରେ ଏନସିସି ବଡ଼ ଭୂମିକା ଗ୍ରହଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।